ଜୟ ଜଗନ୍ନାଥ। ଆମର ଦେଶ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତକୁ ନେଇ ଗଠିତ। ଆମ ଦେଶରେ ପ୍ରତ୍ୟେକ ଜାଗାରେ ସବୁଠି ନିଜର ନିଜର କିଛି ନା କିଛି ଭାଷା ରହିଛି ପ୍ରତ୍ୟେକ ଅଞ୍ଚଳର। ଯେମିତିକି ଆମ ଓଡ଼ିଶାରେ ଓଡ଼ିଆ ହେଉଛି ଆମର, ଚାହେ ଯିଏ ଯେମିତି ଭାବରେ ଓଡ଼ିଆ କୁହନ୍ତୁ, କିନ୍ତୁ ମୁଖ୍ୟତଃ ଆମେ ଓଡ଼ିଆ କହୁଛନ୍ତି। ତ ଆମେ ଯେତେବେଳେ ଓଡ଼ିଆରେ କହୁଛନ୍ତି, ଆମେ ନିଜେ ନିଜକୁ ଗର୍ବ ଅନୁଭବ କରିବା ଦରକାର। ତାର ମାନେ ମୁଁ କହୁନି ଯେ ଇଂରାଜୀ କହିବା ପାଇଁ ଆପଣମାନଙ୍କୁ ମନା। ଆପଣମାନେ ଇଂରାଜୀ ଯେତେବେଳେ ଆବଶ୍ୟକତା ସ୍ଥଳେ ଇଂରାଜୀ କୁହନ୍ତୁ, ନିହାତି ଜରୁରୀ। ଜଣେ ଶିକ୍ଷିତ ହେଇଛି ମାନେ ସେ ସବୁ ପ୍ରକାରର ଭାଷା ସହିତ, ଯେମିତିକି ଆମର ଇଂରାଜୀ ହେଉ କି ହିନ୍ଦୀ ହେଉ, ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା, ଆମେ ହିନ୍ଦୀ ବି କହିବା ଶିଖିବା ଦରକାର, କିନ୍ତୁ ଆମେ ଓଡ଼ିଆ ଶିଖିବା। ବହୁତ ସମୟରେ ମୁଁ ଲକ୍ଷ୍ୟ କରେ, ବହୁ ଜଣଙ୍କୁ ମୁଁ ଜୟ ଜଗନ୍ନାଥ, ସେ ହ୍ୱାଟ୍ସଅପ୍ ହେଉ, ମେସେଞ୍ଜର ହେଉ କି ମେସେଜ ହେଉ, ମୁଁ ଯେତେବେଳେ ଦିଏ, ବହୁତ ଲୋକ ମୋତେ ଗୁଡ୍ ମର୍ଣ୍ଣିଂ କୁହନ୍ତି। କାହିଁକି? ଆମେମାନେ ଜୟ ଜଗନ୍ନାଥ, ଆମର ଆରାଧ୍ୟ ତ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କୁ ଆମେ ସକାଳୁ ଯଦି ତାଙ୍କର ନାଁ ନେବା, କ'ଣ ଆମକୁ ଖରାପ ଲାଗିବ? ପିଲାମାନେ ବି ଆମେ ଯଦି ଆମେ